ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଜି ମୁଁ ମହିଳାମାନଙ୍କ ଗୋଡ଼ ମୁଦି ବିଷୟରେ କହିବାକୁ ଯାଉଛି। ଏହାର ଅନେକ ପୌରାଣିକ କଥା କଥିତ ରହିଅଛି। ଏମିତି ତ ଗୋଟିଏ ନାରୀର ଅନେକ ଆଭୂଷଣ ରହିଥାଏ, ଯାହାକୁ ପିନ୍ଧିବା ଦ୍ୱାରା ସ୍ୱାମୀଙ୍କ ପାଇଁ ଶୁଭ ହୋଇଥାଏ, ଯେମିତିକି ଶଙ୍ଖା, ମଙ୍ଗଳସୂତ୍ର, ହାର, ପାଉଁଜି ଇତ୍ୟାଦି। ତେବେ ପାଦମୁଦି ସ୍ୱାମୀଙ୍କ ପାଇଁ ଶୁଭ ହୋଇଥାଏ। ପାଦମୁଦି ପିନ୍ଧିବା ଦ୍ୱାରା ସ୍ୱାମୀଙ୍କ ଉପରେ ସୁପ୍ରଭାବ ପଡ଼ିଥାଏ। ତେବେ ଏହାକୁ କେଉଁ ପାଦର ଆଙ୍ଗୁଠିରେ ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ, ସେହି ବିଷୟରେ ଆଲୋଚନା କରିବା। ଆସନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ବିନା ସ୍କିପ୍ କରି ବୁଝିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ କରିବା ଦ୍ୱାରା ଏହା ସ୍ୱାମୀଙ୍କ ଉପରେ କୁପ୍ରଭାବ ପକାଇ ନଥାଏ, ଆଜି ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। କେଉଁ ମହିଳାଙ୍କୁ ଗୋଡ଼ ମୁଦି ପିନ୍ଧିବା ଉଚିତ ନୁହେଁ ବୋଲି ବିବେଚନା କରାଯାଇଛି। ଶାସ୍ତ୍ର ଅନୁସାରେ ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ନା କେବଳ ଫାଇଦା ମିଳିଥାଏ, ବରଂ ଏହାଦ୍ୱାରା ସ୍ୱାମୀ ଉପରେ ବିପତ୍ତି ଆସିନଥାଏ। ପ୍ରାୟତଃ ମହିଳା ଗୋଡ଼ ମୁଦି ପିନ୍ଧିବାରେ ଭୁଲ କରିଥାନ୍ତି, ଯେଉଁ କାରଣରୁ ଏମାନଙ୍କ ସ୍ୱାମୀ ଉପରେ ସଙ୍କଟ ଆସିଥାଏ। ଶାସ୍ତ୍ର ଅନୁସାରେ ହିନ୍ଦୁ ଏବଂ ମୁସଲିମ ମହିଳାମାନେ ମଧ୍ୟ ପାଦରେ ଗୋଡ଼ ମୁଦି ଲଗାଇଥାନ୍ତି। ତେବେ ପାଦରେ କେମିତି ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେମିତି ପିନ୍ଧିବା ଦ୍ୱାରା ଅଶୁଭ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କୁ ଗୋଡ଼ ମୁଦି ଲଗାଇବା ଦରକାର। ଶାସ୍ତ୍ର ଅନୁସାରେ ଏହାକୁ ଭଲ ସଂକେତ ବୋଲି ବିଶ୍ୱାସ କରାଯାଏ। କିନ୍ତୁ କୁଆଁରୀ କନ୍ୟା ଗୋଡ଼ ମୁଦି ପିନ୍ଧିବା ଉଚିତ ନୁହେଁ। ଏମିତି ବିବାହ ପୂର୍ବରୁ କୌଣସି କନ୍ୟା ଗୋଡ଼ ମୁଦି ପିନ୍ଧିଲେ ଘୋର ପାପ ଲାଗିଥାଏ। ପୁରୁଣା ଗୋଡ଼ ମୁଦି ବଦଳାଇବା ସମୟରେ ଏବଂ ନୂଆ ମୁଦି ପିନ୍ଧିବା ସମୟରେ ଗୋଡ଼ରୁ ପୁରୁଣା ମୁଦି ବାହାର କରିବା ଉଚିତ। କିନ୍ତୁ ମହିଳାମାନେ ନୂଆ ମୁଦି ପିନ୍ଧିବା ସମୟରେ ପୁରୁଣା ମୁଦିକୁ ବାହାର କରନ୍ତି ନାହିଁ। ନୂଆ ମୁଦି ପିନ୍ଧି ସାରିଲା ପରେ ପୁରୁଣା ମୁଦିକୁ ବାହାର କରନ୍ତୁ, କାରଣ ଶାସ୍ତ୍ର ଅନୁସାରେ ଗୋଡ଼ ମୁଦିକୁ ଟିକେ ସମୟ ପାଇଁ ମଧ୍ୟ ପାଦରେ ଅଲଗା କରିବା ଉଚିତ ନୁହେଁ। ଗୋଡ଼ ମୁଦି ଫୋପାଡ଼ିବା ଉଚିତ ନୁହେଁ। ଏହାକୁ କାହାକୁ ଦେବା ମଧ୍ୟ ଉଚିତ ନୁହେଁ। ଏହାକୁ ବାହାର କରିବା ନିଜ ବୈବାହିକ ଜୀବନକୁ କ୍ଷତି ପହଞ୍ଚାଇଥାଏ। ତେବେ ବନ୍ଧୁଗଣ, ଗୋଡ଼ ମୁଦି କେବଳ ସ୍ୱାମୀଙ୍କର ପ୍ରତୀକ ନୁହେଁ, ଏହା ମହିଳାମାନଙ୍କର ରୋଗକୁ ଦୂର ମଧ୍ୟ କରିଥାଏ। ଗୋଡ଼ ମୁଦି ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଚାନ୍ଦି ଚନ୍ଦ୍ରମାଙ୍କର ପ୍ରତୀକ ହୋଇଥାଏ। ଏହା ସହିତ ଚନ୍ଦ୍ରମା ଶୀତଳର ପ୍ରତୀକ ହୋଇଥାନ୍ତି। ତେବେ ମହିଳାମାନେ ପାଦରେ ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ଏହା ଭୂମିକୁ ସ୍ପର୍ଶ କରିଥାଏ। ତେବେ ଏହିପରି ହେବା ଦ୍ୱାରା ପୃଥିବୀର ଚକ୍ର ଠିକ୍ ହୋଇଥାଏ ଏବଂ ବହୁତ ଶୁଭ ଫଳ ମିଳିଥାଏ। ମହିଳାମାନେ ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ତାଙ୍କ ମାସିକ ଚକ୍ର ବି ଠିକ୍ ହୋଇଥାଏ। ଗୋଡ଼ ମୁଦି ପାଦରୁ ହଜିବା କିମ୍ବା ଭାଙ୍ଗିଯିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀଙ୍କ ଉପରେ ଅସୁବିଧା ମଧ୍ୟ ହୋଇଥାଏ, ରୋଗ ବ୍ୟାଧି ମଧ୍ୟ ହୋଇଥାଏ। ଗୋଡ଼ ମୁଦି ଭାଙ୍ଗିଯିବା କେବଳ ସ୍ୱାମୀଙ୍କୁ ନୁହେଁ, ତେବେ ସେହି ମହିଳାଙ୍କର ମଧ୍ୟ ଅଶୁଭ ହୋଇଥାଏ। ଏହା ହେବା ଦ୍ୱାରା ମା ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ତେବେ ଯଦି କେବେ ଏହିପରି ଗୋଡ଼ ମୁଦି ହଜିଯାଏ କିମ୍ବା ଭାଙ୍ଗିଯାଏ, ତେବେ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗିନେବା ଉଚିତ ହୋଇଥାଏ। ଏହିପରି କରିବା ନିହାତି ଆବଶ୍ୟକ ହୋଇଥାଏ। ପାଦରୁ ମୁଦି ହଜିଯିବା କିମ୍ବା କାହାକୁ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବହୁତ ଅନିଷ୍ଟ ହୋଇଥାଏ। ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏମିତି କେବେ ବି କାହାକୁ ନିଜ ପାଦର ମୁଦି ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରର ଅଶୁଭ ଏବଂ ଅନିଷ୍ଟ ହୋଇଥାଏ। ଏହି କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ ଏବଂ ପରିବାରର ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ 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 ମାତ୍ରାରେ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।